ଦୁଃଖ, କଷ୍ଟ, ବିପଦ, ଅଧୈର୍ଯ୍ୟ, ରୋଗ, ଶୋକ ସମୟରେ ଆମେ ଯେତେବେଳେ ସମ୍ପୂର୍ଣ୍ଣ ନିରାଶାରେ ଗତି କରିଥାଉଁ, ଚତୁର୍ଦିଗ ଅନ୍ଧକାର ଦେଖାଯାଇଥାଏ, ନିଜର ପ୍ରିୟ ପରିଜନମାନେ ତ୍ୟାଗ କରିଦେଇଥାନ୍ତି, ନିଜର ଶରୀର ବଳ, ଜନବଳ, ଧନବଳ, ଗର୍ବ, ଅହଙ୍କାର ସବୁ ଭାଙ୍ଗି ଚୁରମାର ହୋଇଯାଇଥାଏ, ସେତେବେଳେ ଆମର ଏକମାତ୍ର ଭରସା ଭଗବାନ ହିଁ ଅଟନ୍ତି। ନଈରେ ବୁଡ଼ି ଯାଉଥିବା ବେଳେ କୁଟା ଖଣ୍ଡିଏ ଯେପରି ଭରସା ହେବାର ଆଶା ଦେଖାଇଥାଏ, ଠିକ୍ ସେହିପରି ଆମର ବିପଦକୁ ବିପଦ ଭଞ୍ଜନ ପ୍ରଭୁଙ୍କ ନାମ ହିଁ ଏକମାତ୍ର ଭରସା ସାଜିଥାଏ। ଏଣୁ ଥରେ ଆସନ୍ତୁ, ସନ୍ଥ ମହାତ୍ମାଙ୍କ କୃପାରେ ସେହି ପତିତ ପାବନ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ନିଜ ଭାଷାରେ, ନିଜର ବାସ୍ତବିକ ସ୍ଥିତି ଅନୁସାରେ ନିଜର ହୃଦୟରେ ପ୍ରଭୁ ଭକ୍ତିକୁ ଜାଗ୍ରତ କରିବା ପାଇଁ ଆସନ୍ତୁ। ହେ ପ୍ରଭୁ, ଆପଣଙ୍କୁ ମୋର ପ୍ରାର୍ଥନା ଯେ ଆପଣ ମୋତେ ଭଲ ଲାଗନ୍ତୁ। ହେ ପ୍ରଭୁ, ମୁଁ ଯଦି ସ୍ୱର୍ଗ ଚାହୁଁଛି, ମୋତେ ନର୍କରେ ପକାଇ ଦିଅନ୍ତୁ। ଯଦି ସୁଖ ଚାହୁଁଛି, ମୋତେ ଅନନ୍ତ ଦୁଃଖ ଦିଅନ୍ତୁ, କିନ୍ତୁ ଆପଣ ମୋତେ ପ୍ରିୟ ଲାଗନ୍ତୁ ପ୍ରଭୁ। ଯେପରି କାମୀକୁ ସ୍ତ୍ରୀ ପ୍ରିୟ ଲାଗେ, ଲୋଭୀକୁ ଧନ ପ୍ରିୟ ଲାଗେ, ଠିକ୍ ସେହିପରି ମୋତେ ଆପଣ ପ୍ରିୟ ଲାଗନ୍ତୁ। ହେ ପ୍ରଭୁ, ମୁଁ ଆପଣଙ୍କୁ ଛାଡ଼ି ରହିପାରିବିନି, ଏହିପରି ବ୍ୟାକୁଳତା ଦିଅନ୍ତୁ। ହେ ପ୍ରଭୁ, ମୋ ହୃଦୟରେ ଏପରି ନିଆଁ ଲଗାଇ ଦିଅନ୍ତୁ, ଆପଣଙ୍କ ନାମ ସ୍ମରଣ ବିନା ମୁଁ କ୍ଷଣ ମାତ୍ର ହୋଇନପାରେ। ହେ ପ୍ରଭୁ, ଆପଣଙ୍କ ବିନା ମୋର କିଏ ଅଛି? ମୁଁ ଆଉ କାହାକୁ କହିବି? କିଏ ଶୁଣିବ ମୋ କଥା? ହେ ନାରାୟଣ, ହେ ମୋର ଶରଣଦାତା, ମୁଁ କୁଆଡ଼େ ଯିବି, କ'ଣ କରିବି? କେହି ମୋର ନାହାନ୍ତି। ହେ ଦୟାମୟ, ମୁଁ ସଂସାର ମାୟାରେ ଅଟକି ଯାଇଛି, ସେଇଠି ମଧ୍ୟ ରହିବାକୁ ଚାହୁଁଛି। ସେଥିରେ ସୁଖ ଆରାମକୁ ମୁଁ ହିତ ମାନୁଛି, ଯାହାକି ମୋର ସମ୍ପୂର୍ଣ୍ଣ ଅହିତ ଓ କ୍ଷତିକାରକ ଅଟେ। ହେ ପ୍ରଭୁ, ମୁଁ ଲୁଚି ଲୁଚି ପାପ କରୁଛି, ଅନ୍ୟାୟ ଜନିତ ସୁଖରେ ନିଜକୁ ସୌଭାଗ୍ୟ ମନେ କରୁଛି। ପାପଜନ୍ୟ ଟଙ୍କା ପଇସା ମିଳିଲେ ମୁଁ ବହୁତ ଖୁସି ହେଉଛି, ଏହାର ଫଳସ୍ୱରୂପ ମୋତେ ଦଣ୍ଡ ମଧ୍ୟ ମିଳୁଛି। ତଥାପି ଆପଣଙ୍କ ଭଜନ ସ୍ମରଣ କରିବାକୁ ଇଚ୍ଛା ହେଉନାହିଁ। କ'ଣ କରିବି ସ୍ୱାମୀ? ଆପଣ ମୋତେ ବଳପୂର୍ବକ ଆପଣଙ୍କ ପାଖକୁ ଟାଣି ନିଅନ୍ତୁ। ମୁଁ ସମସ୍ତଙ୍କୁ ନିଜର ମାନୁଛି, ତାଙ୍କଠାରୁ ଧୋକା ଖାଉଛି, ପୁଣି ମଧ୍ୟ ଖାଇପାରେ। ଆପଣ ରକ୍ଷା କରନ୍ତୁ ମୋତେ ପ୍ରଭୁ। ହେ ମୋର ପ୍ରିୟ, ହେ ଅନାଥର ନାଥ, ହେ ଅଶରଣ ଶରଣ ରକ୍ଷକ, ହେ ପତିତ ପାବନ, ହେ ଦୀନବନ୍ଧୁ, ହେ ଆର୍ତ୍ତତ୍ରାଣ ପରାୟଣ, ହେ ନିରାଧାରର ଆଧାର, ହେ ଅକାରଣ କରୁଣା ବରୁଣାଳୟ, ହେ ସାଧନହୀନର ଏକମାତ୍ର ସାଧନ, ହେ ଅସହାୟର ସହାୟକ, ଆପଣ କ'ଣ ମୋତେ ଜାଣିନାହାନ୍ତି? ମୁଁ କିପରି ଭଗ୍ନ ପ୍ରତିଜ୍ଞ, କୃତଘ୍ନ, ଅପରାଧୀ, ବିପରୀତଗାମୀ, ଅକରଣ କରଣ ପରାୟଣ ଅଟେ। ଅନନ୍ତ ଦୁଃଖର କାରଣ ଭୋଗକୁ ଜାଣିକରି ମଧ୍ୟ ସେଥିରେ ମୁଁ ଆସକ୍ତ ରହୁଛି, ଅହିତକୁ ହିତ ମାନୁଛି। ବାରମ୍ବାର ଠକି ମଧ୍ୟ ମୁଁ ଜାଣିପାରୁନାହିଁ। ଆପଣଙ୍କ ଠାରୁ ବିମୁଖ ହୋଇ ମୁଁ ବାରମ୍ବାର ଦୁଃଖ ପାଇଲେ ମଧ୍ୟ ମୋର ଚେତନା ପଶୁନାହିଁ, ଜାଣି ମଧ୍ୟ ଅଜଣା ରହୁଛି। ମୋ ବ୍ୟତୀତ କେହି ଏପରି ଦୋଷୀ ନଥିବେ ପ୍ରଭୁ। ହେ ପ୍ରଭୁ, ତ୍ରାହିମାମ, ତ୍ରାହିମାମ ପ୍ରଭୁ। ହେ ପ୍ରଭୁ, ଆଖି ଖୋଲି ଦେଖୁଛି, ମୋର ମନ, ପ୍ରାଣ, ଇନ୍ଦ୍ରିୟମାନ ଓ ମୋର ଶରୀର ମଧ୍ୟ ମୋର ନୁହେଁ। ପୁଣି ଏ ବସ୍ତୁ, ବ୍ୟକ୍ତି, ଟଙ୍କା ପଇସା କିପରି ମୋର ହୋଇପାରିବ? ଏପରି ମୁଁ କହୁଛି, ଜାଣୁଛି, ମାନୁଛି, କିନ୍ତୁ ବାସ୍ତବରେ ପ୍ରଭୁ ମାନୁନାହିଁ। ମୋର ଏପରି ଠକିବା ଦଶା ଆପଣଙ୍କ ଠାରେ କ'ଣ ଲୁଚିଛି ପ୍ରଭୁ? ଆପଣ ସର୍ବଜ୍ଞ। ତଥାପି କହୁଛି, ହେ ପ୍ରଭୁ, ହେ ସ୍ୱାମୀ, ହେ ମୋର ପ୍ରିୟ ପ୍ରଭୁ, ଆପଣ ଆପଣଙ୍କ ତରଫରୁ ମୋତେ ଶରଣ ନିଅନ୍ତୁ, ମୋତେ ଶରଣାଗତ କରନ୍ତୁ ପ୍ରଭୁ। ମୋତେ କେବଳ ଆପଣ ପ୍ରିୟ ଲାଗନ୍ତୁ, ଆପଣଙ୍କ ସ୍ମରଣ ସର୍ବଦା ହେଉଥାଉ, ଆପଣଙ୍କ ଚରିତ୍ର, ଲୀଳା, ଗୁଣ, ଧାମ, ଚର୍ଚ୍ଚା, ମହିମା ସବୁକିଛି ଭଲ ଲାଗୁ ପ୍ରଭୁ। ଓ ନମସ୍କାର। ପ୍ରାର୍ଥନାଟିକୁ ଶୋଇବା ସମୟରେ ଓ ସକାଳେ ଉଠି ଥରେ ମାତ୍ର ଶୁଣନ୍ତୁ। ଆପଣଙ୍କର ସମସ୍ତ କର୍ମ ସେଦିନର ସୁଖଦାୟକ ହେବା ସଙ୍ଗେ ସଙ୍ଗେ ମନରେ ଭଗବତ ସ୍ମୃତି ଜାଗ୍ରତ ହେବ। ଯଦି ଭଲ ଲାଗେ, ତେବେ ଲାଇକ୍ ଟିକେ କରି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ନମୋ ନାରାୟଣାୟ।